ସାଙ୍ଗମାନେ, ବିଷ୍ଣୁ ପୁରାଣ ଅନୁସାରେ ଭୋଜନ କରିବା ପୂର୍ବରୁ ସ୍ୱଳ୍ପ ଅନ୍ନ ଭୂମିରେ ରଖିବା ଆବଶ୍ୟକ, ଯାହାଦ୍ୱାରା ଦେବତା, ପଶୁପକ୍ଷୀ, ସର୍ପ ଓ ପିଶାଚ ଯିଏ କର୍ମବନ୍ଧନରେ ବାନ୍ଧି ହୋଇଅଛି ସେହି ସମସ୍ତଙ୍କୁ ଅନ୍ନର ପ୍ରାପ୍ତି ହେବା ଉଚିତ। ଯିଏ ବିନା ସ୍ନାନରେ ଭୋଜନ କରିଥାଏ ତାହାର ଭୋଜନ ମଳଭକ୍ଷଣ ସହିତ ସମାନ ହୋଇଥାଏ। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ତିନି ପ୍ରକାର ଭୋଜନ କହିଥିଲେ, ଯାହା ମନୁଷ୍ୟକୁ କେବେ ବି ଖାଇବା ଉଚିତ ନୁହେଁ। ଯଥା ମନୁଷ୍ୟକୁ ସଦାସର୍ବଦା ତାହାର ପାଞ୍ଚଟି ଅଙ୍ଗକୁ ସଫା କରି ଭୋଜନ କରିବା ଉଚିତ। ଦୁଇଟି ପାଦକୁ, ଦୁଇଟି ହାତକୁ ଏବଂ ନିଜର ମୁହଁକୁ ଜଳ ଦ୍ୱାରା ଭଲ ଭାବରେ ସଫା କରି ଭୋଜନ କରିବା ଉଚିତ ଅଟେ। ଏହାଦ୍ୱାରା ମନୁଷ୍ୟର ଶରୀରର ରୋଗହୀନ ହୋଇଥାଏ ଏବଂ ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। ଭୋଜନକୁ ଈଶ୍ୱର ଭାବିକରି ସମ୍ପୂର୍ଣ୍ଣ ସମ୍ମାନର ସହିତ ଭୋଜନ କରିବା ଉଚିତ ଅଟେ। ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟକୁ ଭୋଜନ କରିବା ସମୟରେ ଅଧିକା କଥାବାର୍ତ୍ତା ହେବା ଉଚିତ ନୁହେଁ। ପ୍ରଥମ ତିନିଥର ମୁଖକୁ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ କଥା ହେବା ଉଚିତ ନୁହେଁ। ଯେବେ ମନୁଷ୍ୟ ରାଗି କରିଥାଏ ତେବେ ଭୋଜନ କରିବା ଉଚିତ ନୁହେଁ। କାନ୍ଦିକରି ବା ହସିକରି ଭୋଜନ କରିବା ଅନୁଚିତ ହୋଇଥାଏ। ଏହାଦ୍ୱାରା ଶରୀରରେ ବିକାର ଜନ୍ମ ନେଇଥାଏ। ମନୁଷ୍ୟକୁ ଶାନ୍ତ ମନରେ ଭୋଜନ କରିବା ଉଚିତ। ଭୋଜନ କରୁଥିବା ସମୟରେ ଚିନ୍ତା କରିବା ଠିକ୍ ନୁହେଁ। ଭୋଜନକୁ ଖରାପ କଥା କହିବା ଠିକ୍ ନୁହେଁ। ଭୋଜନ ତିଆରି କରୁଥିବା ସ୍ତ୍ରୀର ଅପମାନ କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣା ରୋଷ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଭୋଜନ କରୁଥିବା ସବୁଠାରୁ ଉତ୍ତମ ସ୍ଥାନ ଓ ଦିଗ କ'ଣ ଅଟେ। ଭୋଜନ କରିବାର ସବୁଠାରୁ ଉତ୍ତମ ସ୍ଥାନ ବିଷୟରେ ଶ୍ରୀକୃଷ୍ଣ କହିଛନ୍ତି, ମାଟିରେ ବସି ଭୋଜନ କରିବା ହିଁ ଶ୍ରେଷ୍ଠ ଭୋଜନ ହୋଇଥାଏ। ଏହାଦ୍ୱାରା ଶରୀର ଭିତରେ ଉଷ୍ମା ପୃଥିବୀରେ ପ୍ରବେଶ କରିଥାଏ ଏବଂ ଭୋଜନ ଭଲ ଭାବରେ ହଜମ ହୋଇଯାଇଥାଏ। ବିଛଣାରେ ବସିକରି ଭୋଜନ କରିବା ଦ୍ୱାରା ମନୁଷ୍ୟର ରୋଗ ଜନ୍ମ ନେଇଥାଏ ଏବଂ ତାହାର ଆୟୁଷ କମ୍ ହୋଇଯାଇଥାଏ। ଟେବଲ ଉପରେ ବସିକରି ଭୋଜନ କରିବା, ଏହାଦ୍ୱାରା ଦେବୀ ଲକ୍ଷ୍ମୀ ରୋଷ କରିଥାନ୍ତି। ହାତରେ ରଖି ବା ଚାଲି ଚାଲି ଭୋଜନ କରିବା ଦ୍ୱାରା ମନୁଷ୍ୟ ଜୀବନର ଦରିଦ୍ର ଆସିଥାଏ ଏବଂ ତାହାର ଧନର ନାଶ ହୋଇଥାଏ। ଭୋଜନ କରୁଥିବା ସମୟରେ ଦିଗ ମଧ୍ୟ ଧ୍ୟାନ ରଖିବା ଆବଶ୍ୟକ। କେବେ ବି ଦକ୍ଷିଣ ଦିଗରେ ମୁଖ କରି ଭୋଜନ କରିବା ଉଚିତ ନୁହେଁ। ଭୋଜନ କରିବା ପାଇଁ ସବୁଠାରୁ ଭଲ ଦିଗ ପୂର୍ବ ଓ ଉତ୍ତର କୁହାଯାଇଅଛି। ଏହି ଦିଗରେ ମୁଖ କରି ଭୋଜନ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହୋଇଥାଏ। ରୋଗିଣା ବ୍ୟକ୍ତିକୁ ପୂର୍ବ ଦିଗରେ ମୁଖ କରି ଭୋଜନ କରିବା ଉଚିତ ଅଟେ। ଏହାଦ୍ୱାରା ଶରୀର ଭିତରର ବିକାର ନଷ୍ଟ ହୋଇଯାଇଥାଏ। ଆସନ୍ତୁ ଏବେ ଜାଣିବା ମନୁଷ୍ୟ କେଉଁ ପ୍ରକାରର ଭୋଜନ ଖାଇବା ଉଚିତ ନୁହେଁ। ସର୍ବପ୍ରଥମ, ଯେଉଁ ଭୋଜନକୁ କେହି ଡେଇଁକରି ଯାଇଅଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଭୋଜନ ଉପରେ କେହି ବି ପାଦ ରଖିକରି ଯାଇଅଛନ୍ତି ବା କୌଣସି ବ୍ୟକ୍ତି ଭୋଜନକୁ ଡେଇଁକରି ଯାଇଅଛି, ଏଭଳି ଭୋଜନକୁ କେବେ ବି ଖାଇବା ଉଚିତ ନୁହେଁ। ଏଭଳି ଭୋଜନ ଅଶୁଦ୍ଧ ହୋଇଯାଇଥାଏ। ଏପରି ଭୋଜନକୁ ପଶୁମାନଙ୍କୁ ଖୁଆଇ ଦେବା ଉଚିତ। ଦ୍ୱିତୀୟ ପ୍ରକାରର ଭୋଜନ, ଯେଉଁ ଭୋଜନରେ ବାଳ ବାହାରିଥାଏ। ଗରୁଡ଼ ପୁରାଣ ଅନୁସାରେ ଯଦି ଭୋଜନରେ ବାଳ ବାହାରିଥାଏ ତେବେ ଏପରି ଭୋଜନ ତ୍ୟାଗ କରିବା ଯୋଗ୍ୟ ଥାଏ। ଯଦି ଅନ୍ନରେ ବାଳ ବାହାରିଥାଏ ତେବେ ତାହାକୁ ଈଶ୍ୱରଙ୍କୁ କେବେ ବି ପ୍ରସାଦ ରୂପରେ ଦେବା ଉଚିତ ନୁହେଁ। ଏପରି ଭୋଜନ ପ୍ରେତମାନଙ୍କୁ ପ୍ରାପ୍ତ ହୋଇଯାଇଥାଏ। ତୃତୀୟ ପ୍ରକାର ଭୋଜନ, ଅନ୍ୟ ପାଇଁ ବଢ଼ା ହୋଇଥିବା ଭୋଜନ। ଶ୍ରୀକୃଷ୍ଣ କହିଥାନ୍ତି, ମନୁଷ୍ୟକୁ ଅନ୍ୟ ପାଇଁ ବଢ଼ା ହୋଇଥିବା ଭୋଜନ ମଧ୍ୟ ଖାଇବା ଉଚିତ ନୁହେଁ। ଯେଉଁ ମନୁଷ୍ୟ ଅନ୍ୟର ଭୋଜନକୁ ଛଡ଼ାଇ ଖାଇଥାଏ ବା କାହାକୁ ନ ଦେଇ ନିଜେ ଖାଇଥାଏ, ତାହାଠାରେ ଦେବୀ ଅନ୍ନପୂର୍ଣ୍ଣା ରୋଷ କରିଥାନ୍ତି। ଭୋଜନ ସମସ୍ତ ମଧ୍ୟରେ ବାଣ୍ଟି କରି ଖାଇବା ଉଚିତ। ଅନ୍ୟର ଭାଗର ଭୋଜନକୁ ଖାଇବା ଦ୍ୱାରା ମନୁଷ୍ୟର ପୁଣ୍ୟ କର୍ମ ନଷ୍ଟ ହୋଇଯାଇଥାଏ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ଏହି ତିନି ପ୍ରକାର ଭୋଜନକୁ ତ୍ୟାଗ କରିବାର ମାର୍ଗ ଦେଖାଇଅଛନ୍ତି। ଆଶା କରୁଅଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ମନକୁ ବହୁତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।